ସ୍ୱପ୍ନରେ ବାହାଘର ସମ୍ବନ୍ଧିତ ଦୃଶ୍ୟ ଦେଖିବାର ଅର୍ଥ କ'ଣ ହୋଇଥାଏ, କେଉଁ ପ୍ରକାର ସୂଚନା ବ୍ୟକ୍ତିକୁ ମିଳିଥାଏ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାର କିଛି ସଂକେତ ଆମେ ସ୍ୱପ୍ନ ଦ୍ୱାରା ଦେଖିପାରିଥାଉ। କୌଣସି ବ୍ୟକ୍ତି ନିଜ ଭବିଷ୍ୟତରେ କ'ଣ ଆଗକୁ ହେବାକୁ ଯାଉଛି ତାହା ବିଷୟରେ କିଛି ବି ଜାଣିନଥାନ୍ତି। ହେଲେ ସ୍ୱପ୍ନ ଏକ ଏମିତି ମାଧ୍ୟମ ଅଟେ ଯାହା ଆମ ଭବିଷ୍ୟତରେ ହେବାକୁ ଯାଉଥିବା କିଛି ସଂକେତ ବିଷୟରେ ଆମକୁ ଆଗୁଆ ଜଣାଇ ଦେଇଥାଏ। ତେବେ ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତି ବାହାଘର କିମ୍ବା ବାହାଘର ସମ୍ବନ୍ଧିତ କୌଣସି ବସ୍ତୁ ଦେଖିଥାଏ, ତେବେ ଏହାର ଅର୍ଥ ଶୁଭ କିମ୍ବା ଅଶୁଭ ମଧ୍ୟ ହୋଇପାରେ। ତେବେ ସ୍ୱପ୍ନରେ ବାହାଘର ବିଷୟରେ କିଛି ସ୍ୱପ୍ନ ଦେଖିବା ଆମକୁ କି ପ୍ରକାର ସଂକେତ ଦେଇଥାଏ, ଚାଲନ୍ତୁ ଜାଣିବା। ପ୍ରଥମେ ରହିଛି, ସ୍ୱପ୍ନରେ ଯଦି ନିଜର, ନିଜ ପରିବାର ସଦସ୍ୟଙ୍କର ବା କୌଣସି ବନ୍ଧୁବାନ୍ଧବଙ୍କର ବାହାଘର ସ୍ୱପ୍ନ ଦେଖିପାରିଥାନ୍ତି, ତେବେ ଏଇଭଳି ସ୍ୱପ୍ନକୁ ଶୁଭ ମାନାଯାଇଥାଏ। ତେବେ ଏଭଳି ସ୍ୱପ୍ନ ସେହି ବ୍ୟକ୍ତିର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସଂକେତ ଦେଇଥାଏ। ଦ୍ୱିତୀୟଟି ରହିଛି, ଯଦି ସ୍ୱପ୍ନରେ କୌଣସି ଏକ ମହିଳା ଦୁଲ୍ହନ ବେଶରେ ଅର୍ଥାତ୍ ବାହାଘର ଶାଢ଼ୀରେ ଦେଖିବାର ଆପଣ ପାଇଥାନ୍ତି, ତେବେ ଏଭଳି ସ୍ୱପ୍ନ ଦେଖିଥିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନର ଅର୍ଥ ସେହି ବ୍ୟକ୍ତିର ଜୀବନରେ ବହୁତ ଜଲ୍ଦି ଖୁସି ଆସିବାର ଅଛି। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ବାହା ହେଉଥିବା ଝିଅଟି କାନ୍ଦିବା ସମୟର ଦୃଶ୍ୟ ଦେଖିବାକୁ ପାଇଛନ୍ତି, ତେବେ ଏହି ସ୍ୱପ୍ନ ମଧ୍ୟ ଅଶୁଭତ୍ୱକୁ ଦର୍ଶାଇଥାଏ। ଯଦି କୌଣସି ଝିଅ ନିଜ ସ୍ୱପ୍ନରେ ନିଜ ପ୍ରେମିକ ସହ ଅନ୍ୟ କୌଣସି ଝିଅ ସହ ବାହା ହେଉଥିବାର ଦେଖିବାକୁ ପାଇଥାଏ, ତେବେ ସେଇ ଝିଅର ବାହାଘର ବହୁତ ଜଲ୍ଦି ହୋଇଯାଇଥାଏ। ସ୍ୱପ୍ନରେ ଯଦି ବ୍ୟକ୍ତି ବାହାଘରର କିଛି ଆଭୂଷଣ ଦେଖିବାକୁ ପାଇଥାଏ, ସେହି ବ୍ୟକ୍ତି ଜଣଙ୍କର ବାହାଘର ବହୁତ ଜଲ୍ଦି ହେବାର ସମ୍ଭାବନା ରହିଥାଏ। ତେବେ ଯଦି କୌଣସି ବ୍ୟକ୍ତି ନିଜ ସ୍ୱପ୍ନରେ ବାହାଘର ସମ୍ବନ୍ଧିତ ଏପରି କିଛି ସ୍ୱପ୍ନ ଦେଖିଥାଏ, ତେବେ ବ୍ୟକ୍ତିକୁ ଏହିସବୁ ସ୍ୱପ୍ନ ଦ୍ୱାରା ସବୁ ସଂକେତ ମିଳିଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।